ସେ ଦୁଃଖଦ ଖବର ଆମେ ଆପଣଙ୍କୁ କହୁଛୁ ଏବଂ ଦେବାଶିଷ ପାଣିଗ୍ରାହୀ ଆଇପିଏସ୍ ଏବଂ ଅତୀନ୍ଦ୍ରିୟ ଅଭିଭାବକ ତଥାକଥିତ ତାଙ୍କର ଅନ୍ୟତମ ସାହିତ୍ୟ କୃତି ଦେବାଶିଷ ପାଣିଗ୍ରାହୀ ଆଉ ଆମ ଗହଣରେ ନାହାନ୍ତି ଏବଂ କୋଲକାତାର ସୁପର ସ୍ପେଶାଲିଟି ହସ୍ପିଟାଲରେ ଇକ୍ମୋ ସପୋର୍ଟରେ ତାଙ୍କର ଚିକିତ୍ସା ଚାଲିଥିଲା। କରୋନାରେ ସେ ଆକ୍ରାନ୍ତ ହୋଇଥିଲେ ଏବଂ 8 ତାରିଖରେ ତାଙ୍କୁ ଏୟାରଲିଫ୍ଟ କରାଯାଇଥିଲା କୋଲକାତା ସୁପର ସ୍ପେଶାଲିଟି ହସ୍ପିଟାଲକୁ, ସେଠାରେ ଇକ୍ମୋ ସପୋର୍ଟରେ ଟ୍ରିଟମେଣ୍ଟ କରାଇବା ପାଇଁ। କିନ୍ତୁ ତାଙ୍କର ଆଜି ପରଲୋକ ହୋଇଛି। ଏ ଖବର ଆସିକି ପହଞ୍ଚୁଛି। ଇକ୍ମୋ ଚିକିତ୍ସା ପାଇଁ ନିଆଯାଇଥିଲା ଯଦିଓ କୋଲକାତା ଏବଂ ସମସ୍ତଙ୍କର ଆଶା ଥିଲା ଯେ ଦେବାଶିଷ ପାଣିଗ୍ରାହୀ ସୁସ୍ଥ ହୋଇକି ଖୁବ୍ ଶୀଘ୍ର ଫେରିଆସିବେ, କିନ୍ତୁ ଆଜି ପରଲୋକ ହୋଇଛି ଆଉ ଆମ ଗହଣରେ ନାହାନ୍ତି ଦେବାଶିଷ ପାଣିଗ୍ରାହୀ ଆଇପିଏସ୍। କୋଲକାତାରେ ଏକ ଘରୋଇ ହସ୍ପିଟାଲରେ ତାଙ୍କର ପରଲୋକ ହୋଇଛି। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ଦେବାଶିଷ ପାଣିଗ୍ରାହୀଙ୍କୁ ଯେଉଁଦିନ ଏୟାରଲିଫ୍ଟ କରାଯାଇଥିଲା, ଏୟାରପୋର୍ଟ ପରିସରରୁ ଲଗାତାର ଭାବରେ ଆପଣ ସୂଚନା ଦେଉଥିଲେ ଏବଂ ଆମେ ସମସ୍ତେ ଆଶା କରୁଥିଲେ ଯେ ଇକ୍ମୋ ସପୋର୍ଟରେ ତାଙ୍କୁ ରଖାଯିବ ଏବଂ ପରବର୍ତ୍ତୀ ସମୟରେ ଖୁବ୍ ଶୀଘ୍ର ସେ ଫେରି ଆସିବେ ବୋଲି। କିନ୍ତୁ ବର୍ତ୍ତମାନ ଯେଉଁ ଖବର ଆସିକି ପହଞ୍ଚୁଛି, ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ମର୍ମାହତ କରିଛି ଯେ ଦେବାଶିଷ ପାଣିଗ୍ରାହୀ ଆଉ ଆଜି ଆମ ଗହଣରେ ନାହାନ୍ତି।
ନିହାତି ଭାବରେ ଭିଜିଲାନ୍ସ ନିର୍ଦ୍ଦେଶକ ଦେବାଶିଷ ପାଣିଗ୍ରାହୀ ଆଇପିଏସ୍, ବରିଷ୍ଠ ଆଇପିଏସ୍ ଅଧିକାରୀ ଦେବାଶିଷ ପାଣିଗ୍ରାହୀ ମାନେ ଆଉ ଚିର ନିଦ୍ରାରେ ମାନେ ତାଙ୍କର ଆଜି ନିଧନ ହେଇଛି। ଏବଂ ସମସ୍ତେ ଆଶା କରୁଥିଲେ ଯେଭଳି ଭାବରେ ସମସ୍ତ ପ୍ରକାର ପ୍ରଚେଷ୍ଟା କରି ଯେମିତି ତାଙ୍କୁ ପଠାଯାଇଥିଲା କୋଲକାତାକୁ ଏବଂ ଯେଭଳି ଭାବରେ ଅତି ମାନେ କ୍ଷିପ୍ର ଗତିରେ ତାଙ୍କର ମାନେ ସେ ସୁସ୍ଥ ହୋଇ ଫେରି ଆସିବା ପାଇଁ ପ୍ରକ୍ରିୟା ଅବଲମ୍ବନ କରାଯାଇଥିଲା, ଶେଷରେ ସମସ୍ତଙ୍କୁ ଛାଡି ଦେବାଶିଷ ପାଣିଗ୍ରାହୀ ମାନେ ଚିର ନିଦ୍ରାରେ ଯାଇଛନ୍ତି। ତେବେ ବଡ କଥା ହଉଛି କି ମାନେ କୋଲକାତାରେ ସେ ଏକ ଘରୋଇ ହସ୍ପିଟାଲରେ ଟ୍ରିଟମେଣ୍ଟ ହଉଥିଲେ ଏବଂ ଇକ୍ମୋ ଟ୍ରିଟମେଣ୍ଟ ପାଇଁ ତାଙ୍କୁ ଏଠୁ ପଠାଯାଇଥିଲା ଏବଂ ଯାହା ସୂଚନା ଆସୁଥିଲା କି 10ଟା 15ରେ ହିଁ ତାଙ୍କର ନିଧନ ହେଇଥିବା କଥା ସୂଚନା ମିଳୁଛି। ତେବେ ବଡ କଥା ହଉଛି କି ସେ ଜଣେ ବହୁତ ମାନେ ନମ୍ର ଏବଂ ଅମାୟିକ ବ୍ୟକ୍ତିତ୍ୱ ତାଙ୍କର ରହିଥିଲା। ଅନୁପମ କଥାଶିଳ୍ପୀ ମଧ୍ୟ ସେ ଥିଲେ। ତାଙ୍କର ସାହିତ୍ୟ ପ୍ରତି ଅନେକ ରୁଚି ଥିଲା। ଏପରିକି ଅନେକ ଗୁଡେ ସର୍ଟ ଷ୍ଟୋରିଜ, ନୋବେଲ, ଓଡ଼ିଆ ନୋବେଲ ମଧ୍ୟ ସେ ନିଜେ ଲେଖିଛନ୍ତି। ଏବଂ 1991 ବ୍ୟାଚର ସେ ହେଉଛନ୍ତି ଆଇପିଏସ୍ ଅଫିସର ଦେବାଶିଷ ପାଣିଗ୍ରାହୀ। ଏବଂ ବଡ କଥା ହଉଛି କି ସେ ମାନେ ଅନେକ ପଦପଦବୀରେ ରହି ଆସିଛନ୍ତି, ଅନେକ ଭଲ ଦାୟିତ୍ୱ ମଧ୍ୟ ଯୋଉ ପଦବୀରେ ରହିଛନ୍ତି ସେ ପଦବୀରେ ଦାୟିତ୍ୱ ମଧ୍ୟ ଭଲ ଭାବରେ ଚଲେଇ ଆସିଛନ୍ତି। ଯେତେବେଳେ ସେ କୋଭିଡରେ ଆକ୍ରାନ୍ତ ହେଲେ ସେତେବେଳେ ମାନେ ଯେମିତି ମାନେ ଧୀରେ ଧୀରେ ମାନେ ତାଙ୍କର ରିକଭରି ମଧ୍ୟ ହଉଥିଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଆହୁରି ଅସୁସ୍ଥ ହେଲେ ଏବଂ ପରେ ତାଙ୍କୁ ପଠାଗଲା ଅଧିକ ଚିକିତ୍ସା ପାଇଁ। 8 ତାରିଖ ଦିନ ତାଙ୍କୁ ଭୁବନେଶ୍ୱର ଏୟାରପୋର୍ଟ ଯୋଗେ ତାଙ୍କୁ ପଠାଯାଇଥିଲା, କୋଲକାତାକୁ ପଠାଯାଇଥିଲା, ଏୟାରଲିଫ୍ଟ କରାଯାଇଥିଲା। ସମସ୍ତେ ଆଶା କରୁଥିଲେ କି ନିଶ୍ଚୟ ସୁଧାର ଆସିବ ଏବଂ ରେସ୍ପଣ୍ଡ ଆହୁରି ଭଲ ହବ ଏବଂ ଶୀଘ୍ର ସୁସ୍ଥ ହେଇକି ଫେରି ଆସିବେ, କିନ୍ତୁ ବାସ୍ତବରେ ତାହା ହୋଇନାହିଁ। କିନ୍ତୁ ସେ ତାଙ୍କର ନିଧନ ହେଇଛି। ଏବଂ ଯାହା ଆମେ ଡିଜିଙ୍କ ପଚାରୁଥିଲୁ, କଥାବାର୍ତ୍ତା ହଉଥିଲୁ, ତାଙ୍କର କହିବା କଥା ଥିଲା କି ବୋଧହୁଏ ତାଙ୍କର ଶରୀରକୁ ମୋର ଶରୀରକୁ ଅଣାଯାଇପାରେ କି କଣ କରାଯିବ, ପରବର୍ତ୍ତୀ ନିଷ୍ପତ୍ତି ତାଙ୍କ ପରିବାର ଲୋକେ ଏବଂ ଅନ୍ୟ ରାଜ୍ୟ ସରକାର କଣ ନିଷ୍ପତ୍ତି ନେଉଛନ୍ତି ସେଟା ତ ପରେ ଜଣା ପଡିବ। କିନ୍ତୁ ବହୁତ ଭଲ ମାନେ ଗୋଟେ ଜଣେ ନମ୍ର, ଅମାୟିକ ଏବଂ ଜଣେ ଅନୁପମ କଥାଶିଳ୍ପୀ ଏବଂ ବହୁତ ଭଲ ବ୍ୟକ୍ତିତ୍ୱ ଅଧିକାରୀ ସେ ଥିଲେ। ଏବଂ ଏପରି ଖାଲି ସେତିକି ନୁହେଁ, ସାହିତ୍ୟ ଉପରେ ତାଙ୍କର ଅଗାଢ ମାନେ ପାଣ୍ଡିତ୍ୟ ମଧ୍ୟ ରହୁଥିଲା। ଅନେକ ଗୁଡ଼ିଏ ଲେଖନୀ ମଧ୍ୟ ସେ ଲେଖିଛନ୍ତି, ଯୋଉଥିପାଇଁ ତାଙ୍କୁ ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ ମଧ୍ୟ ପୁରସ୍କୃତ ସେ ହେଇଛନ୍ତି। କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ତାଙ୍କର ସର୍ଟ ଷ୍ଟୋରି ଗୁଡ଼ିକ ଅନେକ ଗୁଡ଼ିଏ ମାନେ ଆଦୃତ ମଧ୍ୟ ହେଇଛି, ଲୋକାଦୃତ ହେଇଛି। ଭଲ ବ୍ୟକ୍ତିତ୍ୱ ଥିଲେ ଏବଂ ଯୋଉ ଯୋଉ ଜାଗାରେ ସେ ପୂର୍ବରୁ କେନ୍ଦୁଝରରେ, କଟକରେ, ପୁରୀରେ, ଭୁବନେଶ୍ୱରରେ ମଧ୍ୟ ଏସପିର ଦାୟିତ୍ୱ ତୁଲେଇଥିଲେ। ତାପରେ ଡିଆଇଜି, ଆଇଜି ଏବଂ ଏଡିଜି ଏର ଭିଜିଲାନ୍ସ ପଦବୀରେ ରଖିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଡାଇରେକ୍ଟର ଭିଜିଲାନ୍ସ ମଧ୍ୟ ସେ ହେଇଥିଲେ। ମାନେ ନିଷ୍କଳଙ୍କ ବ୍ୟକ୍ତିତ୍ୱ ଜଣେ ଥିଲେ, ନମ୍ର ଏବଂ ନିଷ୍କଳଙ୍କ ବ୍ୟକ୍ତିତ୍ୱ ମଧ୍ୟ ଥିଲେ। ତେବେ ବଡ କଥା ହଉଛି କୋଭିଡ ନିହାତି ଭାବରେ ମାନେ କୋଭିଡ ଏଇଠି କୋଭିଡ ର ଯୋଉ ସହିତ ତାଙ୍କର ଯୁଦ୍ଧରେ ସେ ହାରି ଯାଇଛନ୍ତି। କିନ୍ତୁ ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର ଯୋଉ ସାଧନା ଏବଂ ତାଙ୍କର ଯାହା ସବୁ ମାନେ କାର୍ଯ୍ୟ ସେ ତୁଲେଇ ଯାଇଛନ୍ତି, ନିହାତି ଭାବରେ ଏଇଟା ଚିରଦିନ ପାଇଁ
ଚିରସ୍ମରଣୀୟ ହିଁ ରହିବ ଆଲୋକ, ତାଙ୍କର ଅବଦାନ, ତାଙ୍କର ବ୍ୟକ୍ତିତ୍ୱ। ଶେଷକୃତ୍ୟ ସମ୍ପର୍କରେ ମେଡିକାଲ ଟିମ୍ ତରଫରୁ ବା ଡକ୍ଟରଙ୍କ ତରଫରୁ ବା ତାଙ୍କର ଯେଉଁ ପରିବାର ବର୍ଗ ବର୍ତ୍ତମାନ ଅଛନ୍ତି ବି ସେଠାରେ, ସେ ସମ୍ପର୍କରେ କିଛି ସେମାନେ ସୂଚନା ଦେଲେଣି କି?
ଦେଖନ୍ତୁ, ପରିବାରଙ୍କ ସହିତ ତ ଡାଇରେକ୍ଟ କିଛି ମାନେ ଆଲୋଚନା ହେଇପାରିନି, କିନ୍ତୁ ତାଙ୍କ ପାଖରେ ପରିବାର ଲୋକ ସେଠି ଥିଲେ ଏବଂ ପରିବାର ଲୋକ ତାଙ୍କ କଟକରେ ସେ ଯେହେତୁ ତାଙ୍କର ସେ ରହନ୍ତି, ତେଣୁ ତାଙ୍କ ପରିବାର ଲୋକ ପରବର୍ତ୍ତୀ ଡିସିସନ କଣ ନେବେ, ଏପରିକି ରାଜ୍ୟ ସରକାର ମଧ୍ୟ ସହିତ ଆଲୋଚନା କରି କଣ ଡିସିସନ ନେଉଛନ୍ତି ସେଟା ଜଣା ପଡିବ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ନିର୍ଦ୍ଦିଷ୍ଟ ଭାବରେ କେହି କିଛି କୁହାଯାଇ ନାହିଁ। ଆମେ ଡିଜିଙ୍କୁ ମଧ୍ୟ ଏ ବାବଦରେ ପଚାରୁଥିଲୁ, ସେ ମଧ୍ୟ ବିଶେଷ କିଛି କହିପାରିନାହାନ୍ତି। କେବଳ ତାଙ୍କର ସ୍ପଷ୍ଟୀକରଣ ମାନେ ମୃତ୍ୟୁ ହେଇଥିବା ଏବଂ ଗୋଟେ ଗ୍ରେଟ୍ ଲସ୍ ସେ କହିଥିଲେ। ସେ ଗୋଟେ ଭଲ ମାନେ ଆଡମିନ୍ ଥିଲେ, ମାନେ ପୁଲିସ ବିଭାଗରେ ଗୋଟେ ଭଲ ଆଡମିନ୍ ସେ ଥିଲେ ଏବଂ ଗୋଟେ ଦକ୍ଷ ଏବଂ ମେଧାବୀ ଅଫିସର ଥିଲେ। ତେଣୁ ତାଙ୍କର ଲସ୍ ଗୋଟେ ବଡ ଲସ୍ ବୋଲି ଡିଜି ଏଇଟା କହିଛନ୍ତି।
ନିଶ୍ଚିତ ଭାବରେ ଆଲୋକ, ଗୋଟେ ବିରାଟ କ୍ଷତି ଓଡ଼ିଶା ପାଇଁ। ଆଇପିଏସ୍ ଦେବାଶିଷ ପାଣିଗ୍ରାହୀଙ୍କର ପରଲୋକ ହୋଇଛି ଏବଂ କୋଲକାତାର ଏହି ସୁପର ସ୍ପେଶାଲିଟି ହସ୍ପିଟାଲରେ ଯେଉଁଠି ତାଙ୍କର ଚିକିତ୍ସା ଚାଲିଥିଲା, ସେଇଠାରେ ହିଁ କରୋନାରେ ସଂଘର୍ଷରେ ଆଜି ହାରିଯାଇଛନ୍ତି ଦେବାଶିଷ। କିନ୍ତୁ ଆମ ସମସ୍ତଙ୍କ ହୃଦୟରେ ସବୁଦିନ ପାଇଁ ରହିଛନ୍ତି ଦେବାଶିଷ ପାଣିଗ୍ରାହୀ। ଧନ୍ୟବାଦ। ଆଲୋକ ମହାନ୍ତି ଥିଲେ ଆମ ଚିଫ୍ ରିପୋର୍ଟର, ସବିଶେଷ ସୂଚନା ଦେଉଥିଲେ। ତେବେ ସମ୍ପର୍କରେ ପ୍ରଦୀପ ଜେନା ମଧ୍ୟ ଆଇଏଏସ୍ ମଧ୍ୟ ଏ ସମ୍ପର୍କରେ ଟ୍ୱିଟ୍ କରିଛନ୍ତି, ଏସ୍ଆର୍ସି, ଏବଂ ଟ୍ୱିଟ୍ କରିଛନ୍ତି ଯେ "We lost one more good human being today to COVID. He is Debashish Panigrahi, IPS, a fine officer and a fantastic human and a great person." ଏନେକି ଲେଖିଛନ୍ତି ପ୍ରଦୀପ ଜେନା ଏସ୍ଆର୍ସି। ଏବଂ ଏହା ପୂର୍ବରୁ ମଧ୍ୟ ବର୍ତ୍ତମାନ ଶୋକ ପ୍ରକାଶ କରୁଛନ୍ତି ଅନେକ ବ୍ୟକ୍ତିବିଶେଷ ଦେବାଶିଷ ପାଣିଗ୍ରାହୀଙ୍କ ପରଲୋକକୁ ନେଇକି ଏବଂ ଆମ ଗହଣରେ ଆଉ ନାହାନ୍ତି ଦେବାଶିଷ ପାଣିଗ୍ରାହୀ। ଯଦି ଆମେ ସମସ୍ତେ ଆଶା କରିଥିଲେ ଯେ ଦେବାଶିଷ ପାଣିଗ୍ରାହୀ ଖୁବ୍ ଶୀଘ୍ର ସୁସ୍ଥ ହୋଇକି, ଭଲ ହୋଇକି ପୁଣି ଥରେ ଫେରିଆସିବେ ଏବଂ ନିଜର କାର୍ଯ୍ୟଭାର ସମ୍ଭାଳିବେ, କିନ୍ତୁ ଆଜି ସମସ୍ତଙ୍କୁ ଛାଡ଼ିକି ଚାଲି ଯାଇଛନ୍ତି ଦେବାଶିଷ ପାଣିଗ୍ରାହୀ।